ସନ୍ତୋଷ, କେନ୍ଦ୍ରାପଡ଼ାର ପିଲାମାନେ ପରୀକ୍ଷା ସ୍ଥଗିତ ଘୋଷଣାକୁ ନେଇ ବା ସରକାରଙ୍କର ନିଷ୍ପତ୍ତିକୁ ନେଇ କ'ଣ କହୁଛନ୍ତି? ସେମାନେ ଖୁସି ଅଛନ୍ତି ନା ଦୁଃଖ ପ୍ରକାଶ କରୁଛନ୍ତି ନା ଚାପ ବଢ଼ିଗଲା ସେମାନଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଗୋଟେ ବର୍ଷ ଧରି ସେମାନେ ପ୍ରସ୍ତୁତ ହୋଇଥିଲେ। କରୋନା ମହାମାରୀ ଭିତରେ ସ୍କୁଲ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ବନ୍ଦ ରହିଲା। ତାପରେ କିଛି ଅନଲାଇନ୍ ପାଠ ପଢ଼ା ଗଲା। ତାପରେ ପିଲାମାନେ ପ୍ରସ୍ତୁତ ହୋଇସାରିଥିଲେ ଯେ ଆଉ ଅଳ୍ପ ଦିନ ଭିତରେ ପରୀକ୍ଷା ହେଇଯିବ। ସେଥିପାଇଁ ସେମାନେ ମଧ୍ୟ ପ୍ରାଣପଣ ଉଦ୍ୟମ କରିଥିଲେ। କିନ୍ତୁ ଯାହା ଆମେ ଦେଖୁଛୁ, ଆମ ସହିତ କିଛି ମାନେ ଛାତ୍ରଛାତ୍ରୀମାନେ ଯୋଡ଼ି ହେଉଛନ୍ତି ସିଧାସଳଖ। ଯେହେତୁ ପରୀକ୍ଷାଟା ସ୍ଥଗିତ ହେଇଛି ବା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ନିଷ୍ପତ୍ତି ନିଆଯିବ ପରୀକ୍ଷା କେବେ ହେବ। ଦ୍ୱାଦଶ କାଲି ଯେଉଁ ସିବିଏସ୍ଇର ପରୀକ୍ଷା ଯେମିତି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ତେଣୁ ପିଲାମାନଙ୍କ ଭିତରେ ଗୋଟେ ହତୋତ୍ସାହନ ଭାବନା ରହିଛି। ତେବେ କିଛି ଛାତ୍ରଛାତ୍ରୀ ଯେଉଁମାନେ ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ସେମାନେ ପ୍ରତିକ୍ରିୟା ନେବା। ତୁମେ ଯେହେତୁ ପରୀକ୍ଷାଟା ସ୍ଥାନାନ୍ତର ହେଇଗଲା, କେତେ ପ୍ରସ୍ତୁତ ଥିଲ, କ'ଣ ବର୍ତ୍ତମାନ ମନରେ ଭାବୁଛ?
କରୋନା ଆରମ୍ଭରୁ ଆମେ ଅନଲାଇନରେ କ୍ଲାସ୍ କରି କରି ଆସିଛୁ ଏବଂ ଯେତେବେଳେ ଠିକ୍ ସ୍ଥାନରେ ପହଞ୍ଚିଲୁ, ସେତେବେଳେ ପରୀକ୍ଷା ସ୍ଥଗିତ ଶବ୍ଦ ଶୁଣି ବହୁତ କଷ୍ଟ ଅନୁଭବ ହେଉଛି। ଏତେ ବର୍ଷ, ଏତେ ମାସର ପରିଶ୍ରମ ସବୁ ବୃଥା ବିଫଳ ହେଲା ଭଳି ଲାଗୁଛି ଏବଂ ଯଦି ଠିକ୍ ଟାଇମ୍ରେ ପରୀକ୍ଷାଟି ହେଇଯାଇଥାନ୍ତା, ତେବେ ଆମେ ପର କ୍ଲାସ୍ ପାଇଁ ପ୍ରିପେୟାର ହେଇପାରିଥାନ୍ତୁ। କିନ୍ତୁ ପରୀକ୍ଷା ବନ୍ଦ ହେବାରୁ ପର କ୍ଲାସ୍ ପାଇଁ ପ୍ରିପେୟାର ଏବଂ ଏହି କ୍ଲାସ୍ରେ ରହିବା ଭିତରେ ଅସାମଞ୍ଜସ୍ୟ ରହୁଛି।
ନିଶ୍ଚିତ ଭାବରେ କହିବା, ଯେହେତୁ ହାୟର ଷ୍ଟଡି ବା ଉଚ୍ଚ ଶ୍ରେଣୀକି ଯିବା ପାଇଁ ଏ ପରୀକ୍ଷାଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଦେଶ ଦଶମ ଶ୍ରେଣୀ ବୋର୍ଡ଼, ସେଟା ପିଲାମାନଙ୍କର ଭବିଷ୍ୟତ ନିର୍ଣ୍ଣୟ କରିଥାଏ। ପରୀକ୍ଷା ହଠାତ୍ ସ୍ଥଗିତ ହେଉଛି, ସ୍ଥାନାନ୍ତର ହେଉଛି, କ'ଣ ତୁମେ ଭାବୁଛ?
ବହୁତ ବର୍ଷ ବର୍ଷକ ହେଲାଣି ଆମେ ଏମିତି ପରିଶ୍ରମ କରିଥିଲୁ, କିନ୍ତୁ ଠିକ୍ ଟାଇମ୍ ବେଳକୁ ଆମେ ଏମିତି ଅସୁବିଧାରେ ପଡ଼ିଲୁ। ପରୀକ୍ଷା ହେବ କି ନ ହେବ ଏମିତି ରହିଯାଉଛୁ ଆମେ। ଆଉ ଆମେ ଯଦି ପରୀକ୍ଷାଟା ସରିଯାଇଥାନ୍ତା ତ ନେକ୍ସଟ ପରୀକ୍ଷା ପାଇଁ ଆମେ ପ୍ରିପେୟାର ହେଇଥାନ୍ତୁ କି କିଛି ପଢ଼ାପଢ଼ି ଆରମ୍ଭ କରିଥାନ୍ତୁ। ଆଉ ଏମିତି ଯଦି ହେଇଯାଉଛି, ଆମେ ମାନେ ପଢ଼ିପାରୁନୁ ନା କିଛି ଆଗକୁ କିଛି କରିପାରୁନୁ। ତ ଏମିତି ହେଇକି ଆମେ ଏମିତି ମିଡ଼ିୟମ୍ ଏଜ୍ରେ ହିଁ ରହିପାରୁଛୁ।
ତେବେ କିଭଳି ଭାବେ ଯେହେତୁ କରୋନାର କଟକଣା ରହିଛି, ତା ଭିତରେ ରୋଗର ଭୟ ମଧ୍ୟ ରହିଛି, ପରୀକ୍ଷାଟା ସ୍ଥଗିତ ହେଉଛି, ତମେ ଭାବୁଛ ଯେ ଉଚିତ ନିଷ୍ପତ୍ତି ହୋଇଛି ନା କ'ଣ ହୋଇଥିଲେ ଭଲ ହେଇଥାନ୍ତା?
ନାଇଁ, ଆମ ପାଇଁ ବହୁତ ଖରାପ ନିଷ୍ପତ୍ତି ହୋଇଛି, କାରଣ ଆମକୁ ବହୁତ କଷ୍ଟ ହେଉଛି। ଯେଉଁ ସ୍ଥଗିତ ହେବା କଥା ଶୁଣି ବହୁତ ଦୁଃଖ ଅନୁଭବ ହେଉଛି। ଆମେ ବହୁତ ପ୍ରିପାରେସନ୍ ହେଇସାରିଥିଲୁ ପରୀକ୍ଷା ପାଇଁ। ଆଗରୁ ମଧ୍ୟ ଅନଲାଇନ୍ କ୍ଲାସ୍ ସରିଥିଲା, ପୁଣି 3 ମାସ ଧରି ଏଇ ଯେଉଁ ଅଫଲାଇନ୍ କ୍ଲାସ୍ ହେଇଥିଲା, ତା ମଧ୍ୟରେ ବି ଆମେ କ୍ଲାସ୍ କରିଥିଲୁ। କିନ୍ତୁ ଏଇ ଯେଉଁ ସ୍ଥଗିତ ହେବା କଥା ଶୁଣି ମନ ବହୁତ ଦୁଃଖ ହେଉଛି। ଆମେ ଚାହୁଁଛୁ ପରୀକ୍ଷାଟା ଶୀଘ୍ର କେମିତି ହେଇଯାଉ। 3 ତାରିଖ ସୁଦ୍ଧା ପରୀକ୍ଷା ହେଇଗଲେ ଆମ ପାଇଁ ବହୁତ ଭଲ ହେବ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତ ହୋଇସାରିଥିଲେ, ସେ ସମୟରେ ହଠାତ୍ ପରୀକ୍ଷାଟା ସ୍ଥଗିତ ହେଉଛି। କିଭଳି ପରୀକ୍ଷା କରାଯାଇଥିଲେ ତୁମେ ଖୁସି ହେଇଥାନ୍ତ ବା କ'ଣ ହେଇଥିଲେ ତୁମେ ସେଥିରେ ମାନେ ସାଟିସ୍ଫାଏ ହେଇଥାନ୍ତ ଯେ ପରୀକ୍ଷାଟା ହେଇଯାଇଥାନ୍ତା ତୁମର?
ପରୀକ୍ଷାଟା ବନ୍ଦ ହେଇଗଲେ ତ ଆମେ ଦୁଃଖିତ ଅଛୁ, କିନ୍ତୁ ଯଦି ପରୀକ୍ଷା ଶୀଘ୍ର ହେଇଯିବ ତାହେଲେ ଆମେ ଖୁସି ହେବୁ, ଏତିକି।
ଯେଉଁ ପରୀକ୍ଷାଟା ବନ୍ଦ ରହିଛି, ଅଭିଭାବକମାନଙ୍କ ମାନେ କିଛି ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣ ପ୍ରଥମ ପରୀକ୍ଷାଟା ଯେତେବେଳେ ବର୍ତ୍ତମାନ ଘୁଞ୍ଚିଗଲା, ପୁଣି ପରୀକ୍ଷା ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ହେବ, ଆପଣଙ୍କ ପିଲାମାନଙ୍କୁ ତ ପ୍ରସ୍ତୁତ କରିଥିଲେ, କେମିତି କ'ଣ ପ୍ରସ୍ତୁତ କରିଥିଲେ, କେବେ କ'ଣ ମନରେ ଆସୁଛି?
ପିଲାମାନେ ତ କୋଭିଡ଼ ପାଇଁ ଅନଲାଇନ୍ କ୍ଲାସ୍ ଚାଲିଥିଲା। ଅନଲାଇନ୍ କ୍ଲାସ୍ ବ୍ୟତୀତ ପିଲାମାନେ, ଅଭିଭାବକମାନେ ବହୁତ ଅସୁବିଧାରେ ପିଲାମାନଙ୍କୁ କୋଚିଂ ଦେଇଥିଲେ, ଟ୍ୟୁସନ୍ ଦେଇଥିଲେ, ପେଟ ମୁଣ୍ଡ କାଟିକି ପଇସା ଖର୍ଚ୍ଚ କରି ପିଲାମାନଙ୍କୁ ପଢ଼େଇଥିଲେ। କିନ୍ତୁ ଏଇ ଯେଉଁ ସ୍ଥଗିତ କରାଗଲା, ଦ୍ୱାରା ପିଲାଙ୍କର ମନ ଭିତରେ ଉଦ୍ବିଗ୍ନ ସୃଷ୍ଟି ହେଉଛି ଯେ ପରୀକ୍ଷା ଯେତେ ଶୀଘ୍ର, ସହଜେ ତ ଲେଟ୍ ହେଲାଣି, ଯେତେ ଶୀଘ୍ର ମେ ସୁଦ୍ଧା ସରିଯାଇଥିଲେ ସେମାନେ ଆଗାମୀ ପରୀକ୍ଷା ପାଇଁ ପ୍ରିପେୟାର ହେଇଥାନ୍ତେ। ଏହାଦ୍ୱାରା ପିଲାଙ୍କ ଭିତରେ ଗୋଟେ ଡିପ୍ରେସନ୍ ଚାଲିଲାଣି। ପିଲା ପରସ୍ପର ଭିତରେ କଥା ହେଉଛନ୍ତି ଯେ କେମିତି କ'ଣ ଆମେ ଏକ୍ଜାମଟା ଦେଇଥାନ୍ତୁ, ପଢ଼ିଥିଲୁ, ଏମିତି କ'ଣ କରାଯାଉଛି। ତେଣୁ ଏସବୁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ, ଦୁଃଖ ଅନୁଭବ କରୁଛନ୍ତି ମଧ୍ୟ। ତେଣୁ ବରଂ ଲାଗୁଛି ଯଦି ଏମାନେ ସେଣ୍ଟର, ଆମ ସରକାର ଯଦି ସେଣ୍ଟର ବଢ଼େଇକି ପରୀକ୍ଷାଟି କରିଦିଅନ୍ତେ, ତାହେଲେ ପିଲାମାନେ ଟିକେ ଖୁସି ହୁଅନ୍ତେ ମୁଁ ଭାବୁଛି।
ଯେହେତୁ ଅଭିଭାବକମାନଙ୍କ ମାନେ ପ୍ରତିକ୍ରିୟା ରହୁଛି, ଯେହେତୁ ପରୀକ୍ଷା ପାଇଁ ସେମାନେ ମଧ୍ୟ ବ୍ୟଗ୍ର ଥିଲେ, ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ଗୋଟେ ଭବିଷ୍ୟତ ନିର୍ଣ୍ଣୟ କରିଥାଏ। ବର୍ତ୍ତମାନ ତୁମେ କେତେ ପ୍ରସ୍ତୁତ ହେଇଥିଲ, ବର୍ତ୍ତମାନ ଯେ ପରୀକ୍ଷା ସ୍ଥଗିତ କରାଗଲା, କ'ଣ ମନରେ ଆସୁଛି?
ଆମେ ତ ବହୁତ ପ୍ରସ୍ତୁତ ହେଇଥିଲୁ। ବର୍ଷେ ଉପରେ ହେଲାଣି ଅନଲାଇନରେ କ୍ଲାସ୍ କରିଥିଲୁ, ଏବେ ଅଫଲାଇନ୍ କ୍ଲାସ୍ କରିଥିଲୁ ଏବଂ ଅଫଲାଇନ୍ କ୍ଲାସ୍ ଏଇ 19 ତାରିଖରୁ ବନ୍ଦ ହେବାକୁ ଯାଉଛି ଆମର। ଆମେ ବହୁତ ପ୍ରସ୍ତୁତ ହେଇଥିଲୁ। ଏବେ ପରୀକ୍ଷା ବନ୍ଦ ହେଇଯିବାରୁ ଆମେ ବହୁତ ଚିନ୍ତିତ ହେଇଗଲୁ ଏବଂ ଦୁଃଖ ପ୍ରକାଶ କରୁଛୁ ଯେ ପରୀକ୍ଷାଟା ହେଇଯାଇଥିଲେ ଆମକୁ ସୁବିଧା ହେଇଥାନ୍ତା। ଏମିତି ଦିନକୁ ଦିନ ପରୀକ୍ଷା ଘୁଞ୍ଚିଲା ବେଳକୁ ଆମର ଚିନ୍ତା ବଢ଼ିଯାଉଛି ଏବଂ ଆମେ ଦିନକୁ ଦିନ ଡିପ୍ରେସନକୁ ପଳାଇ ଯାଉଛୁ।
ରୋଗ ବଢ଼ୁଛି, ତେବେ ନିଶ୍ଚିତ ଭାବରେ ଚିନ୍ତା କରିବା କଥା। ରୋଗ ହେଉଛି, ତା ଦେହରେ ଅନେକ ଲୋକଙ୍କର ମଧ୍ୟ ହତାହତ ହେଉଛନ୍ତି। ତା ଭିତରେ ପରୀକ୍ଷାଟା ହେବା ପାଇଁ ତୁମେ କ'ଣ କେମିତି ଭାବୁଛ?
ପରୀକ୍ଷା ହେବା ପାଇଁ ସମସ୍ତେ ସେଣ୍ଟର ବଢ଼ାଇ ଦିଆଯାଉ, ସମସ୍ତେ ମାସ୍କ ୟୁଜ୍ କରିବେ, ସାନିଟାଇଜର ୟୁଜ୍ କରିକି ଡିଷ୍ଟାନ୍ସ ମେଣ୍ଟେନ୍ କଲେ ପରୀକ୍ଷାଟା ସେଣ୍ଟର ବଢ଼ାଇ କଲେ ତ ଭଲ ହୁଅନ୍ତା।
ପିଲାମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ସେଣ୍ଟର ବଢ଼ା ଯାଇଥାନ୍ତା, ମାସ୍କ ସାନିଟାଇଜର ବ୍ୟବହାର କରାଯାଇଥାନ୍ତା, କିନ୍ତୁ ପରୀକ୍ଷା ହୋଇଥାନ୍ତା, ଯେହେତୁ ତାଙ୍କର ଭାଗ୍ୟ ବା ଭବିଷ୍ୟତର କଥା। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।